ଦରବାରରେ ପହଞ୍ଚିଲା ସିଜିମାଳିର ଚିତ୍କାର। ସସ୍ମିତ ପାତ୍ରଙ୍କ ବଡ଼ ପଦକ୍ଷେପ। ଜୁଏଲ ଓରାମଙ୍କ ପରେ ଏବେ ଏନ୍ସିଏସ୍ଟି ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ। ଆଦିବାସୀଙ୍କ ହକ୍ରେ କିଏ ପକାଉଛି ଆଖି? ସିଜିମାଳି ଓଡ଼ିଶାର ଏକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି ଆଜି ବିକାଶ ନାଁରେ ବିନାଶର ଆଶଙ୍କା ଆଦିବାସୀଙ୍କୁ ଶୋଇବାକୁ ଦେଉନି। ନିଜର ମାଟି ଓ ପରିଚୟ ପାଇଁ ଲଢୁଥିବା ସିଜିମାଳିର ସରଳ ଆଦିବାସୀଙ୍କ ଉପରେ ହେଉଥିବା ପୋଲିସ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଫ୍ଆର୍ଏ ଏବଂ ପେସା ଆଇନର ଖୋଲାଖୋଲି ଉଲ୍ଲଂଘନକୁ ନେଇ ରାଜ୍ୟସଭାର ପୂର୍ବତନ ସାଂସଦ ସସ୍ମିତ ପାତ୍ର ଏବେ ସିଧାସଳଖ ଜାତୀୟ ଆଦିବାସୀ କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। କାହିଁକି ସିଜିମାଳିରେ ବାରମ୍ବାର ନିର୍ଯାତନାର ଅଭିଯୋଗ ଆସୁଛି? କାହିଁକି ଆଦିବାସୀଙ୍କ ଅଧିକାରକୁ କରାଯାଉଛି ଅଣଦେଖା? ଆସନ୍ତୁ ଜାଣିବା ଏହି ପୁରା ରିପୋର୍ଟ। ରାୟଗଡ଼ା ଜିଲ୍ଲା ସିଜିମାଳିରେ ଅସନ୍ତୋଷର ନିଆଁ କେବଳ ଧୂଆଁଉ ନାହିଁ, ବରଂ ଏହା ଏକ ଜନ ଆନ୍ଦୋଳନର ରୂପ ନେଉଛି। ଖଣି ଖନନକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ତାହାକୁ ଦମନ କରିବା ପାଇଁ ପୋଲିସର ଚଢ଼ାଉ, ଗିରଫଦାରୀ ଓ ଅମାନବୀୟ ବ୍ୟବହାରକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଭିଯୋଗ ହେଉଛି ଯେ ସେଠାରେ ଆଦିବାସୀଙ୍କ ସୁରକ୍ଷା ପାଇଁ ଥିବା ପେସା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନର ମୌଳିକ ନିୟମକୁ ବଳି ଦିଆଯାଉଛି। ଏହି ଗୁରୁତର ଘଟଣାକୁ ନେଇ ଦିଲ୍ଲୀରେ ତତ୍ପରତା ଦେଖାଇଛନ୍ତି ପୂର୍ବତନ ସାଂସଦ ସସ୍ମିତ ପାତ୍ର। ସେ ଜାତୀୟ ଆଦିବାସୀ କମିଶନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର ସିଂ ଆର୍ଯ୍ୟଙ୍କୁ ଭେଟି ଏକ ଫର୍ମାଲ ପିଟିସନ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସିଜିମାଳିରେ ଆଦିବାସୀଙ୍କ ମାନବାଧିକାର କ୍ଷୁଣ୍ଣ ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଚିଠି ଲେଖିବା ପରେ ଏବେ ଏନ୍ସିଏସ୍ଟିଙ୍କୁ ଭେଟି ସେ ଏକ ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି। ସସ୍ମିତ ପାତ୍ରଙ୍କ କହିବା କଥା ହେଉଛି, ନ୍ୟାୟ ଅପେକ୍ଷା କରିପାରିବ ନାହିଁ। ଆଦିବାସୀଙ୍କ ଭୟ ଓ ଅଶାନ୍ତିକୁ ପ୍ରଶାସନ କ୍ଷମତା ବଳରେ ଚପାଇ ଦେବା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଶୋଭନୀୟ ନୁହେଁ। କେଉଁ ପରିସ୍ଥିତିରେ ଆଦିବାସୀଙ୍କ ଉପରେ ପୋଲିସ ବଳ ପ୍ରୟୋଗ କଲା ଏବଂ କେଉଁ ଆଧାରରେ ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ଅଣଦେଖା କରାଗଲା, ତାର ଉତ୍ତର ରଖିବାକୁ ହେବ। ତେବେ ସିଜିମାଳିର ଏହି ଲଢ଼େଇ କେବଳ ଏକ ଖଣିର ଲଢ଼େଇ ନୁହେଁ, ଏହା ହେଉଛି ସମ୍ମାନ ଓ ସୁରକ୍ଷାର ଲଢ଼େଇ। ସସ୍ମିତ ପାତ୍ରଙ୍କ ଏହି ପିଟିସନ ପରେ ଏବେ ସିଜିମାଳିବାସୀ ନ୍ୟାୟ ଆଶାରେ ରହିଛନ୍ତି। Bureau report, BTV.